ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଏବେ ସେ ଜାଗାକେ ପହଞ୍ଚି ଯାଇଛୁ ଯେନ୍ ଜାଗାର କଥା ଆମେ କହୁଥିଲି। ଆଉ ଜାଗାଟା ହେଲା ଡୁଙ୍ଗୁରିପାଲିରୁ ଆସିଲା ବେଲେ ମାଝିମୁଡ଼ାର ଗାଁରେ ଇଆଡ଼େ ପଡ଼୍ସି, ଯାର୍ ନାଁଟା ହଉଛେ ଝୁମକା ଡୁଙ୍ଗରି। ଆଉ ସେ ଜାଗାଟାକେ ତ ମୁଇଁ ନାଇଁ ଦେଖବାର୍ ତାଲି, ବାକି ଶୁଣିଥିଲି ଏକା। ତ ଚାଲ ଆଜିକା ଫାର୍ଷ୍ଟ ଟାଇମ୍ ଦେଖିଯିମା ଆଉ ଦେଖମା କେନ୍ତା କେନ୍ତା ଅଛି ଜାଗା, କେନ୍ତା କେନ୍ତା ଲାଗ୍ବା ଯେ। ତ ଚାଲ ଡାଇରେକ୍ଟ ସେ ଜାଗାକେ ଯିମା। ତ ଏଇଟା ଏନ୍ତା ଏଣ୍ଟ୍ରି ଅଛି, ପହିଲା କଂକ୍ରିଟ ରାସ୍ତା ହେଇଯାଇଛେ। ଆଉ କେନ୍ତା କାଣା ଅଛି ଯେ ଯାହା ଲାଗୁଛେ ମନ୍ଦିର ମୁନ୍ଦ୍ରା କିଛି ଗୋଟେ ଅଛେ, ତାମାନେ ଏନ୍ତା ହୋମ ଯଜ୍ଞ କରାହେସି ସେ ଟାଇପ୍ର ଏକା ଜାଗାଟେ ଏବେ ଲାଗୁଛେ। ଆଉ ଆଜି ପହଞ୍ଚିଗଲାଣି ସେନକେ ଗାଡ଼ିରେ। ଆଉ ଆସୁନ୍ ସାର୍, ଏଇଟା ବଡ଼ ବରଗଛ ଗୋଟେ ଅଛି। ମତେ ଲାଗୁଛି କିଏ ଜଣେ ଏଠାନେ ରହୁଛନ୍ ବେଲେ ଲାଗୁଛି। ହଁ, କିଏ ଗୋଟେ ଅଛନ୍ ଏକା, ଘର ଟାଇପ୍ର ବି ଅଛି। ଆଉ ଚାଲ ଡାଇରେକ୍ଟ ଭିତରକେ ଯିମା ଆଉ ଦେଖମା କେନ୍ତା କାଣା କାଣା ଜାଗା ଅଛି ଯେ। ମନ୍ଦିର ଗୋଟେ ଅଛନ୍ ଲାଗୁଛି, କିଏ ଜଣେ ରହୁଛନ୍, ଏଟା କିଏ ଗୋଟେ ରହୁଛନ୍ ବେଲେ ଲାଗୁଛି, ପୂଜା ପାଠ କରୁଛନ୍। ଆଉ ଲେଖା ହେଇଛି ପରଶୁ କୁଣ୍ଡ। ଚପଲ ଟିକେ ଖୋଲିଦେଲେ ଭଲ ତାଙ୍କ ବ୍ରୋ। ତ ଏଇଟା ଲେଖା ହେଇଛି ମାଛ ପରଶୁ କୁଣ୍ଡ, ଗୋଟେ କୁଣ୍ଡ ଭଳିଆ ଅଛି। ଆଉ ଇଆଡ଼େ ଅଛନ୍ ଆମର୍ ପରଶୁରାମ, ଯେନ୍ଟା କି ପୁରା ଆଗ୍ରେସିଭ ହିସାବରେ ଠିଆ ହେଇଛନ୍। ଏନ୍ତେ ବି ଆଗ୍ରେସିଭ ଭଗବାନର ନାଁରେ ଜଣା ଯାଏସନ୍ ପରଶୁରାମ ଯେନ୍ଟା କି। ଆଉ ଏଇଟା ହନୁମାନ ମନ୍ଦିର ବୋଧେ। ଭିତରେ ମାଛ ଅଛନ୍ ବେଲେ ଲାଗୁଛେ, ବାକି ସବୁ ତ ଗ୍ରୀନ୍ ଗ୍ରୀନ୍ ଏକା ଦେଖବାର୍ ଲାଗି ଦିଶୁଛେ କ୍ୟାମେରାରେ। ହଁ, ଏଇଟା ବି ଗୋଟେ ନୂଆ ମନ୍ଦିରଟେ ବନୁଛେ ବୋଧେ। ଇତାର ବି ପ୍ରତିଷ୍ଠା ଦିନ କେବେ ଗୋଟେ ହେଲେ ହେଇଯାଇପାରେ। ଆଉ ତାର ଇଆଡ଼େ ଆଉ ଗୋଟେ ମନ୍ଦିରଟେ ଅଛି। ଏଇଟା ବି ଗୋଟେ ମନ୍ଦିରଟେ ଭଗବାନଙ୍କର ବୋଧେ। ଆଉ ଇଆଡ଼େ, ହଁ, ଇଆଡ଼େ ବି ଗୋଟେ ମନ୍ଦିର। ସବୁ ଭଗବାନଙ୍କର ଆଗରେ ଗୋଟେ ସ୍କ୍ରିନ୍ ଢପା ହେଇଛି, ଯେନ୍ତା କି କେହି ବି ତାମାନେ ଦେଖି ନାଇଁ ପାରବେ। ଇଆଡ଼େ ଆମର୍ କୃଷ୍ଣ ଭଗବାନ ଅଛନ୍ ବୋଧେ। ଆଉ ଜାଗାଟା ଗୋଟେ ତାମାନେ ବଡ଼ ପଖନ ଉପରେ ଭଳିଆ ଅଛି। ଆଖେ ପାଖେ କିଛି ଏନ୍ତା ପଖନ ନାଇନ, ଆଉ ପୋଖରୀ ବାଇ ଜାଗାରେ ଅଛି। ବାକି ଟାଉନ ବାହାରେ ଅଛି ବୋଲେ ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଜାଗାଟେ। ଆଉ ଇନ କିଛି ଦିନ ଆଗରୁ ଗୋଟେ ଯାତ୍ରାଟା ହେଇଥିଲା ବେଲେ ଲାଗୁଛି, ଜରି ବେଲେ ଦନା ଦନି ସବୁ ପଡ଼ିଛି ସେ ସାଇଡ଼ରେ। ଆଉ ଏଇଟା ଏକା ସେ କୁଣ୍ଡ। ଇନ ଗୋଟେ ଖତରା ଜିନିଷଟେ ଦେଖିଲି ହୋ, ପୁରା ଦେଖିପାରୁଥିବ ସ୍କଲ୍, ଯାହା ଲାଗୁଛି ହନୁମାନର ତାମାନେ ମୁଡ ଯେନ୍ଟା କି ବୋଲସନ୍ ବେଲେ ଲାଗୁଛି। ଏଇଟା ବି ଗୋଟେ ମନ୍ଦିରଟେ ହେବା। ଆଉ ଏଇଟା ଏକା ସେ କୁଣ୍ଡ ଏ, ପରଶୁରାମ କୁଣ୍ଡ ଯେନ୍ଟା କି ଲେଖା ହେଇଛି ଆଗରେ। ଆରୁ ଅଜୟ ଏଇଟା ଝୁରିକେ ଏତେ ବେଲୁ ଆସିଲା ବେଲୁ କଣ୍ଟିନ୍ୟୁଅସଲି ଖାଲି ଦେଖୁଛେ, ଝୁରି ନାହିଁ ବେଲେ ନେବା ବୋଲିଆ ବେଲେ ଲାଗୁଛେ ଘରକେ। ଏ ଝୁରି ଅଛନ୍ ସତେ ପୁରା ବଡ଼ ବଡ଼ଟା ଅଛନ୍। ଅଜୟର ମନ ଖାଲି ଝୁରିକେ ନେବାର ଉପରେ ଅଛି ବେଲେ ଲାଗୁଛେ, ମନ୍ଦିରକେ ଆସିଛେ। ଆରୁ ହେରା ଟିକେ ନନଭେଜ ବାଲେ କିନି କାଁ କରବ ନା କିନି ହୋ, ଯିମା କାଁ ଦାଦା ଏଥର। ଆଉ ଇନ ରହୁଛନ୍ ବେଲେ ଲାଗୁଛେ ଜଣେ କିଏ ଜଣେ ପୂଜାରୀ ଟାଇପ୍ର କେନ୍ତା ଯେ କି ଯୋଗାଯୋଗ କରସନ୍ ଏ ଜାଗାଟାକେ। ଆଉ ବହୁତ ଭଲ ଲାଗଲା ଜାଗାକେ ଆସିକରି। ତ ଜାଗାରେ ତ ଏବେ ବୁଲି ସାରିଲୁନ, ଆଉ ଏବେ ସିଧା ଘରକେ ଯିମା। ତ ଚାଲ ଡାଇରେକ୍ଟ ଘରକେ ଯିମା। ଆଉ ଆଶା କରୁଛେଁ ଏଇଟା ଜାଗାଟା ତମକୁ ମାନଙ୍କୁ ଭଲ ଲାଗିଥିବା, ଭିଡ଼ିଓଟା ବି ଭଲ ଲାଗିଥିବା ବୋଲିକରି। ତ।